ଚମ୍ପୁଆ ଉପଖଣ୍ଡର ନିର୍ମାଣାଧୀନ କାନପୁର ପ୍ରକଳ୍ପର ବିସ୍ଥାପିତ ସମସ୍ୟା ନେଇ ପୂର୍ବତନ ମନ୍ତ୍ରୀ ତଥା ପ୍ରଦେଶ କଂଗ୍ରେସ ସଭାପତି ନିରଂଜନ ପଟ୍ଟନାୟକ ଆଜି ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ସହିତ ସାକ୍ଷାତ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, ରାଜ୍ୟ ଦଳିତ ସୁରକ୍ଷା ମଞ୍ଚ ସଭାପତି ବିଦ୍ୟାଧର ଦେହୁରୀ, କଂଗ୍ରେସ ନେତା ଗୁରୁବକ୍ସ ସିଂ ଆଲୁବାଲିଆ, ପୂର୍ବତନ ବ୍ଲକ ଚେୟାରମ୍ୟାନ ପୂର୍ଣ୍ଣଚନ୍ଦ୍ର ନାୟକ, କଂଗ୍ରେସ ବିଧାୟକ ପ୍ରାର୍ଥୀ ଯଦୁମଣି ବାରିକ, କଂଗ୍ରେସ କର୍ମୀ ପ୍ରଦୀପ ନାୟକ,
ସାର୍, ସେ ଆକ୍ଚୁଆଲି 6ଟା ବେଳେ ସାର୍ ଅଛି ଏଠି। ସାର୍, ମୋତେ ଯିବାକୁ ପଡ଼ିବ ବୋଲି ସାର୍ ପ୍ରିପେୟାର ହେଇକି ସାର୍ ସେଇଥିପାଇଁ ମୁଁ
ଓହୋ, ଆପଣ ଯୋଉ 3ଟା ବେଳେ ଯିବେ।
ସାର୍, ସିଏ ଆକ୍ଚୁଆଲି ପ୍ରୋଗ୍ରାମ ଚମ୍ପୁଆରେ ରଖିଥିଲେ।
1984 ନଭେମ୍ବର ମୁଁ ଜାନକୀ ବାବୁକୁ ଶୁଭ ଦେଇଥିଲି। ତାପରେ ପୁଣି ବିଜୁ ବାବୁ ଶୁଭ ଦେଲେ, ପୁଣି ନବୀନ ବାବୁ ବି ଶୁଭ ଦେଲେ। ନାଇଁ, 84ରୁ ଆସିକି ହେଇଗଲା 2021, 26, 20, 147 ବର୍ଷ ନା କେତେ ହେଲା? ଯାହା ହେଲା ହେଲା। ତାକୁ ଜମି ଦବୁ, ଘର ଦବୁ, ଏତିକି ତାକୁ ପଇସା ଦବୁ, ପୋଖରୀ ଦବୁ, ସ୍କୁଲ ଦବୁ, ଇଲେକ୍ଟ୍ରିକ୍ ଦବୁ, ପିଇବା ପାଇଁ ପାଣି ଦବୁ।
ଆଉ ସ୍କୁଲ ଘର କାମ ବି ଚାଲିଥିବ। ସ୍କୁଲ ଘର କାମ, ହଁ, ସ୍କୁଲ ଘର କାମ ଆଉ ପଡ଼ିଆଟା ଏଇଥିପାଇଁ କିଏ କରିବ ବୋଲି ଟିକେ ଡିସ୍ପ୍ୟୁଟ୍ ହେଲା, ସେଥିପାଇଁ ସେ ଜିନିଷଟା ହେଇପାରିନି। ଯାହା ଛୋଟ ମୋଟ ସାର୍ ଯୋଉଠି ଯାହା କୁହାଯାଉଛି ସାର୍, ଆମେ ତାକୁ
ଏଇ ଧର ଯୋଉଠି ଗଲେ 96 ଫ୍ୟାମିଲି ରହୁଛନ୍ତି।
ବଡ଼ବିଲ ଅଶୋକ ଠକ୍କର, ବିସ୍ଥାପିତ ସଦସ୍ୟ ଅର୍ଜୁନ ବେହେରା, ବେଣୁଧର ବେହେରା, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଉମେଶ ଗିରି, ଚୁଟିଆ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀବନ୍ଧ ଯୋଜନାରେ 17 ଗୋଟି ସମ୍ପୂର୍ଣ୍ଣ ବୁଡ଼ି ଓ ଆଂଶିକ ବୁଡ଼ି ଗ୍ରାମ ରହିଛି। ଏହି ଗ୍ରାମଗୁଡ଼ିକ ମୋଟ 4000 ବିସ୍ଥାପିତ ପରିବାର ରହିଛନ୍ତି। ସରକାରଙ୍କର ବିସ୍ଥାପନ ନୀତି 2006 2013 ପଲିସି ଅନୁସାରେ ଲୋକମାନଙ୍କୁ ତାଙ୍କର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା କଥା, ମାତ୍ର ଆଜି ଯାଏଁ ତାଙ୍କୁ ଏହି ସୁବିଧା ସୁଯୋଗ ମିଳିପାରିନାହିଁ। ଏପରିକି ନୂତନ ବିସ୍ଥାପନ ଗ୍ରାମଗୁଡ଼ିକରେ ରାସ୍ତା, ପାନୀୟ ଜଳ, ଅଙ୍ଗନବାଡ଼ି, ସ୍କୁଲ, ବିଜୁଳି, ଗ୍ରାମଦେବୀ ଶାଳ, ଖେଳ ପଡ଼ିଆ, କ୍ଲବ ଘର, ମନ୍ଦିର, ସ୍ୱାସ୍ଥ୍ୟ ଉପକେନ୍ଦ୍ର ଆଦି ଯୋଗାଇ ଦେବା କଥା। ମାତ୍ର ବହୁ ଜାଗାରେ ଲୋକମାନଙ୍କୁ ଧର୍ମକୁ ଆଖିଠାର ଭିତ୍ତିରେ ଏପର୍ଯ୍ୟନ୍ତ ଅନ୍ଧାରରେ ରଖାଯାଇଛି, ଯାହାଫଳରେ କିଛିଦିନ ତଳେ ଲୋକମାନଙ୍କୁ ଗାଁ ଛାଡ଼ି ଚାଲିଯିବାକୁ ନୋଟିସ୍ ଜାରି କରିଥିବା ପରିପ୍ରେକ୍ଷୀରେ ସ୍ଥାନୀୟ ଗାଁ ଲୋକ ପ୍ରାୟ 12 ଜଣ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ସେ 12 ଜଣଙ୍କୁ ତାଙ୍କର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପରେ ଗାଁ ଛାଡ଼ି ଚାଲିଯିବାକୁ କୁହାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସମସ୍ତଙ୍କୁ ଏହି ସୁବିଧା ଓ ସୁଯୋଗ ମିଳିବ ବୋଲି କୁହାଯାଇଛି। ଉପଜିଲ୍ଲାପାଳ ମଧ୍ୟ ସରକାରୀ ନିୟମକୁ ପାଳନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ନିଜେ ବିସ୍ଥାପିତ ଗାଁକୁ ଯାଇ ସମସ୍ତ ସମସ୍ୟା ବୁଝି ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆମର ଏଠି ଯେଉଁ କାନପୁର ଡ୍ୟାମ୍ ହେଉଛି, ସେଥିରେ 16ଟା ଗାଁ ଆଫେକ୍ଟେଡ଼ ହେଉଛି ଏବଂ ତାକୁ ନେଇକି 12ଟା ଜାଗାରେ ରିହାବିଲିଟେଟ୍ କରୁଛନ୍ତି। ଆମେ ଯାହା ଦେଖିଲୁ, ସରକାର ଯେଉଁ RR policy କରିଛନ୍ତି, ସେ ପଲିସି ଅନୁସାରେ ଏପର୍ଯ୍ୟନ୍ତ ସେ 16ଟା ଗାଁର ଲୋକଙ୍କୁ ନ୍ୟାୟ ଦିଆଯାଇ ନାହିଁ। ଆମେ ୟା ଆଗରୁ ଆସିକି ବୁଡ଼ି ଅଞ୍ଚଳ ବୁଲିକି ଦେଖିଥିଲୁ। ଆଜି କେବଳ ରିହାବିଲିଟେସନ୍ ଭିଲେଜ୍ ଗୁଡ଼ା ବୁଲିକି ଦେଖିଲୁ। ପ୍ରକୃତରେ ବିଶେଷ କିଛି କାମ ହେଇନି, ବହୁତ କାମ ବାକି ଅଛି। ସରକାର ନିୟମ ଅନୁସାରେ ଏଗୁଡ଼ା ହେବା କଥା, ତା ହେଇନାହିଁ। ତେଣୁ ଆମେ ଆଜି ସବ୍ କଲେକ୍ଟରକୁ ସେ ବିଷୟରେ ଆଜି ପ୍ରାୟ ଆମେ 9ଟା 10ଟା ଗାଁ ବୁଲିକି ଦେଖିଲୁ। ସେ ବିଷୟରେ କେଉଁଠି କ'ଣ ହେଇଛି ତାଙ୍କୁ ଜଣେଇଲୁ। ସବ୍ କଲେକ୍ଟର ମହାଶୟ କହିଛନ୍ତି, ଆସନ୍ତା ସୋମବାର ଦିନଠୁ ଏ 3 ଦିନ ବୁଲି ସବୁ ଜାଗା ଦେଖିବେ ଏବଂ ଯାହା ଅଛି RR policy, ସେ ନୀତି ନିୟମ ମାନିବେ ଏବଂ ନହେଲା ପର୍ଯ୍ୟନ୍ତ ତାଙ୍କୁ ବିସ୍ଥାପିତ କରାଯିବ ନାହିଁ। ହେବ ବୋଲି କଲେକ୍ଟର କହୁଛନ୍ତି, ସବ୍ କଲେକ୍ଟର କହୁଛନ୍ତି। ଯାହା ସରକାରଙ୍କ ନିୟମ କାନୁନ ଅଛି, ସେ ନିୟମ କାନୁନ ଅନୁସାରେ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ। ଆମେ ଅଧିକା କିଛି ମାଗୁନୁ, ଫେଭର ମାଗୁନୁ, ଆମେ ନ୍ୟାୟ ମାଗୁଛୁ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।